ଗୋଟିଏ କଥାକୁ ନେଇକରି ସବୁବେଳେ ଚର୍ଚ୍ଚା ହୁଏ ସାମାଜିକ ଗଣମାଧ୍ୟମରେ। 5-6 ବର୍ଷ ପୂର୍ବରୁ ଗୋଟିଏ କଥାକୁ ନେଇକରି ଆଲୋଚନା ହେଉଥିଲା ଯେ କ୍ଲାସକୁ ଯେତେବେଳେ କୌଣସି ଶିକ୍ଷକ ଆସୁଥିଲେ ଏବଂ ପିଲାମାନଙ୍କୁ ପଚାରୁଥିଲେ ଯେ ତୁମେ ବଡ଼ ହେଇ କ'ଣ ହେବା ପାଇଁ ଚାହୁଁଛ, ସେମାନେ କୁଆଡ଼େ କେବଳ ଡାକ୍ତର ଆଉ ଇଞ୍ଜିନିୟର କହୁଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏମିତି କିଛି ନୂଆ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ପରେ ସାଧାରଣ ଭାବରେ ଲୋକମାନେ କହିବା ଆରମ୍ଭ କରିବେ ଯେ ଆମେ ବଡ଼ ହୋଇ ଶିକ୍ଷକ ହବୁ, ଭଲ ଦରମା ବି ପାଇବୁ ଏବଂ କମ୍ କାମ ବି କରିବୁ। ମୁଁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠି ଅପମାନିତ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଶିକ୍ଷକ ଜବ୍ କଲେ ବା ଏଇ ଜବ୍ରେ ମଧ୍ୟ ଭଲ ଟଙ୍କା ରହିଛି ଏବଂ ଆରାମ ରହିଛି, ଅଧିକ ଛୁଟି ରହିଛି ଏବଂ ଏହା ଏକ ଭଲ ଚାକିରି ବୋଲି ମଧ୍ୟ କୁହାଯାଇପାରେ। ମୋର ପ୍ରଥମ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଲା। କ'ଣ ସେ ତଥ୍ୟ? ତଥ୍ୟଟି ହେଉଛି ଯେ ସରକାର ରାଜ୍ୟରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଆଣିଛନ୍ତି। ଅର୍ଥାତ୍ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତିବର୍ଷ 15,000 ହିସାବରେ ପ୍ରାୟ 45,000 ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ମାନଙ୍କରେ ଯୋଗ ଦେବା ପାଇଁ ଯାଉଛନ୍ତି। ଯେଉଁମାନେ ସିଟି କରିଛନ୍ତି, ଯେଉଁମାନେ ବିଇଡି କରିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ବୋଲି କୁହାଯାଇପାରେ। ସେମାନଙ୍କୁ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି ଯେ ସେମାନେ ଚାକିରି ପାଇବା ପାଇଁ ଯାଉଛନ୍ତି, ଦର୍ଶକ ବନ୍ଧୁ। ଏବଂ ସେମାନେ ଯେଉଁ ଚାକିରି ପାଇବେ, ସେଥିରେ କେତେ ଦରମା ପାଇବେ, ସେଥିରେ କ'ଣ କ୍ରାଇଟେରିଆ ରହିବ, କ'ଣ କରିଥିଲେ ସେମାନଙ୍କୁ ଚାକିରି ମିଳିବ ଏବଂ କେଉଁଥିରେ ସେମାନେ ଚାକିରି କରିବେ, କେଉଁ ଜିଲ୍ଲାରେ ତାଙ୍କର ପୋଷ୍ଟିଂ ହେବ, ତାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ତା ପୂର୍ବରୁ କିଛି ସୂଚନା ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ନେଇ ଚିନ୍ତା କରାଯାଇଛି, ଏହା ଏକ ଭଲ ଖବର ଅଟେ। 45,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ, ଏହା ମଧ୍ୟ ଏକ ଭଲ ଖବର ଅଟେ। ତୃତୀୟ କଥାକୁ ମୁଁ ଟିକେ ଗୁରୁତ୍ୱ ଆରୋପ କରିବା ପାଇଁ ଚାହିଁବି। ଏବେ ବି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି ଯେ ଗୋଟିଏ ଶ୍ରେଣୀରେ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ତୃତୀୟ କଥା ହେଉଛି, ଏମିତି ଅନେକ ଖବର ଏଇ କିଛି ଦିନ ପୂର୍ବରୁ ହିଁ ସାମ୍ନାକୁ ଆସିଛି ଯେ ଗୋଟିଏ ବ୍ଲାକବୋର୍ଡରେ 2 ଜଣ ଶିକ୍ଷକ ଅଲଗା ଅଲଗା ବା ମଝିରେ ଗାର ରଖିଦେଇ ଲଗେଇକିରି ସେମାନେ ପାଠ ପଢ଼ାଉଛନ୍ତି। ଏବଂ ଏ ପାଠ ପଢ଼େଇବାର ବ୍ୟବସ୍ଥା ଯେତେବେଳେ ସେମାନେ କରୁଛନ୍ତି, ଆମକୁ ଦେଖିଲେ ଦୁଃଖ ଲାଗୁଛି ଯେ ବ୍ଲାକବୋର୍ଡକୁ ଦୁଇ ଭାଗ କରାଯାଇଛି। ଗୋଟିଏ ପଟରେ ଅଧା ପିଲାମାନେ ପାଠ ପଢୁଛନ୍ତି, ଅନ୍ୟ ପଟେ ବି ଅନ୍ୟ ପିଲାମାନେ ପାଠ ପଢୁଛନ୍ତି। ଏହାର ଅର୍ଥ ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଅଛି ଏବଂ ରାଜ୍ୟ ସରକାର ଏହାକୁ ବୁଝିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଯେତେବେଳେ ପାଠ ପଢ଼ାର କଥା ଆସେ, ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ା ପଚରାଯାଏ, ସେତେବେଳେ ପ୍ରାୟ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ଶିକ୍ଷାର ମାନ ଟିକିଏ କମ୍ ରହିଛି, ଏ କଥା ସାମ୍ନାକୁ ଆସେ। କିଏ ଇଂରାଜୀ ଭଲରେ ପଢ଼ିପାରନ୍ତି ନାହିଁ, କିଏ ଗଣିତ ଭଲରେ ପଢ଼ିପାରନ୍ତି ନାହିଁ, କିଏ ଯୋଗ ବିଯୋଗ କରିପାରନ୍ତି ନାହିଁ, ଏମିତି ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସେ। ଆମେ ଆଶା କରିବୁ ସରକାରଙ୍କ ତରଫରୁ ଯେତେବେଳେ ନିଯୁକ୍ତି ଦିଆଯାଉଛି, ଏମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଉ ଯେଉଁମାନେ ପିଲାମାନଙ୍କ ପାଇଁ କାମ କରିବେ, ପିଲାମାନଙ୍କୁ ଭଲରେ ପାଠ ପଢ଼େଇବେ, ପିଲାମାନଙ୍କର ଉନ୍ନତି ଦିଗରେ କାମ କରିବେ। ଏନ୍ଇପି ବ୍ୟବସ୍ଥା ଦ୍ୱାରା ଯେଉଁ କଥା ଗୁଡ଼ିକ ପୂର୍ବରୁ କୁହାଯାଇଥିଲା ଯେ କିପରି ପିଲାମାନଙ୍କୁ ପଢ଼ାଯିବ, ସରକାରୀ ସ୍ତରରେ ସେମିତି ଏକ ଭିତ୍ତିଭୂମି ସୃଷ୍ଟି କରାଯାଉ ଯେଉଁଥିରେ ପିଲାମାନଙ୍କ ପାଖକୁ ଭଲ ଶିକ୍ଷା ପହଞ୍ଚେଇବା ସହିତ ସବୁ ପ୍ରକାର ସୁବିଧା କରାଯାଉ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଦରମା କଥା ଏଇଥିପାଇଁ କହୁଛି, କାରଣ ଦରମା ଦେଖି ଅନେକ ଲୋକ ଆକର୍ଷିତ ହୁଅନ୍ତି ଯେ ଆମେ ଏଇ ଚାକିରି କରିବୁ। ସତରେ କ'ଣ ସରକାରୀ ଚାକିରିରେ ବା ସ୍କୁଲ ଶିକ୍ଷକରେ ଭଲ ଦରମା ଅଛି କି ନାହିଁ, ଏବଂ ଆପଣ ନିଯୁକ୍ତି ପାଉ ପାଉ କେତେ ଟଙ୍କା ପାଇବେ, ଏବଂ ସିଟିସି ଯେତିକି ରହିଛି ସେତିକି ଟଙ୍କା ପାଇବେ ନା ଆପଣଙ୍କ ଆକାଉଣ୍ଟକୁ ତାଠାରୁ କମ୍ ଟଙ୍କା ଆସିବ, ସେ ସମସ୍ତ ସୂଚନା ଆପଣମାନେ ଜାଣିବା ପାଇଁ ଚାହାନ୍ତି। ସେଇ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏଇଥିପାଇଁ ମୁଁ ଏ ତଥ୍ୟ ରଖୁଛି ଯେ ଦରମା ଆପଣ କେତେ ପାଉଛନ୍ତି ସେଇଟା ଜାଣନ୍ତୁ ଏବଂ ଯେତେବେଳେ ଆପଣ ଚାକିରି ପାଉଛନ୍ତି, ନିଜର ଦରମା ହିସାବରେ କାମ ବି କରନ୍ତୁ ଏବଂ ସରକାରଙ୍କୁ ସହଯୋଗ ବି କରନ୍ତୁ ଏବଂ ପିଲାଙ୍କୁ ଭଲରେ ବି ପାଠ ପଢ଼ାନ୍ତୁ।
ସରକାରୀ ଚାକିରି ପାଇଗଲେ ବୋଲି ଭାବି ଘରେ ବସନ୍ତୁ ନାହିଁ କିମ୍ବା ନିଜ କାମକୁ ଯେସା ତେସା ପ୍ରକାରରେ କରିଦେଇ ଘରକୁ ଫେରନ୍ତୁ ନାହିଁ। ଏହା ନୂଆ ନିଯୁକ୍ତି ପାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅନୁରୋଧ ଅଟେ। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ କେତେ ଦରମା ମିଳିବ ଏବଂ କାହାକୁ ମିଳିବ ଏବଂ କେମିତି ମିଳିବ। ମୁଁ ଆପଣଙ୍କ ନିକଟରେ ସେଇ ସୂଚନା ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କ'ଣ ସେ ସୂଚନା? କ୍ଲାସ୍ 1ରୁ କ୍ଲାସ୍ 10th ପର୍ଯ୍ୟନ୍ତ ନିଯୁକ୍ତି ଦିଆଯିବ। ଦର୍ଶକ ବନ୍ଧୁ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଗୋଟିଏ ନିଯୁକ୍ତି ରହିବ ଏବଂ କ୍ଲାସ୍ 9th ଏବଂ 10th ପାଇଁ ଅଲଗା ନିଯୁକ୍ତି ରହିବ। ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଅଲଗା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଅଲଗା ନିଯୁକ୍ତି ଦିଆଯିବ। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଯେଉଁମାନେ ଚାକିରି କରିବା ପାଇଁ ଯାଉଛନ୍ତି, ସେମାନେ କେତେ ଦରମା ପାଇବେ ଏବଂ ସେମାନଙ୍କର ନିଯୁକ୍ତି କେମିତି ହେବ, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରଥମରୁ ଅଷ୍ଟମ ଯେଉଁମାନେ ପଢ଼େଇବା ପାଇଁ ଯାଉଛନ୍ତି, ସେମାନଙ୍କର କ୍ୱାଲିଫିକେସନ ସିଟି କିମ୍ବା ବିଇଡି ହେଇଥିବା ଦରକାର। ଅର୍ଥାତ୍ ସେମାନେ ଗ୍ରାଜୁଏସନ କରିଥିବେ ଏବଂ ତା ସହିତ ସିଟି ଏବଂ ବିଇଡି ମଧ୍ୟ କରିଥିବେ ଏବଂ ସେମାନଙ୍କୁ ମାର୍କ ବେସିସରେ ସିଲେକ୍ସନ କରାଯିବ। ଅର୍ଥାତ୍ ଯାହାର ମାର୍କ ଅଧିକ ଥିବ, କ୍ୟାରିୟର ମାର୍କିଂ, ଦଶମରେ ଆପଣ କେତେ ମାର୍କ ରଖିଛନ୍ତି, ପ୍ଲସ୍ ଟୁରେ କେତେ ମାର୍କ ରଖିଛନ୍ତି, ଆପଣ ଗ୍ରାଜୁଏସନରେ କେତେ ମାର୍କ ରଖିଛନ୍ତି, ତା ସହିତ ସିଟି ଏବଂ ବିଏଡ୍ରେ ଆପଣ କେତେ ମାର୍କ ରଖିଛନ୍ତି, କ୍ୟାରିୟର ମାର୍କିଂକୁ ମିଶାଇ ଦିଆଯିବ। ଯେଉଁମାନେ ଆପ୍ଲାଏ କରିଥିବେ ତାକୁ ଏକରୁ ଯେତିକି ଜଣ ନିଯୁକ୍ତି ପାଇବେ ସଜେଇ ଦିଆଯିବ। ଯାହାର କମ୍ ମାର୍କ ଥିବ ସେ ପାଇବ ନାହିଁ, ଯାହାର ଟିକେ ଭଲ ମାର୍କ ଥିବ ଏବଂ ରାଙ୍କିଙ୍ଗ ଭିତରେ ରହିବେ ସେଇମାନେ ଏଇ ଚାକିରି ପାଇବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଯେଉଁମାନେ ନବମ ଦଶମକୁ ପଢ଼େଇବେ ସେମାନଙ୍କ ପାଇଁ ଷ୍ଟାଫ ସିଲେକ୍ସନ ବୋର୍ଡ ତରଫରୁ ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷାରେ ଆପଣଙ୍କୁ କୃତକାର୍ଯ୍ୟ ହେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କର ବିଇଡି ଥିବା ବାଧ୍ୟତାମୂଳକ। ଯଦି ଆପଣଙ୍କର ବିଇଡି ଅଛି ଆପଣ ପରୀକ୍ଷାରେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ସରକାରଙ୍କ ତରଫରୁ ପରୀକ୍ଷା ମଧ୍ୟ ଦେବା ପାଇଁ ପଡ଼ିବ। ତା ସହିତ କ୍ୟାରିୟର ମାର୍କିଂ ମଧ୍ୟ ଆବଶ୍ୟକତା ରହିଛି। ଅର୍ଥାତ୍ ଆପଣ ଦଶମ, ପ୍ଲସ୍ ଟୁ ଏବଂ ଗ୍ରାଜୁଏସନରେ କେତେ ମାର୍କ ରଖିଛନ୍ତି ତାହାକୁ ମଧ୍ୟ ଦେଖାଯିବ। ତା ସହିତ ଆପଣଙ୍କର ପରୀକ୍ଷା ଯେଉଁ କରାଯିବ ସରକାରଙ୍କ ତରଫରୁ ଏଣ୍ଟ୍ରାନ୍ସ, ତାକୁ ବି ଦେଖାଯିବ। ତା ସହିତ ଆପଣ ବିଇଡି କରିଛନ୍ତି କି ନାହିଁ ଦେଖାଯିବ ଏବଂ ତାପରେ ଆପଣଙ୍କୁ ନିଯୁକ୍ତି ମିଳିବ। ପୁଣି ଥରେ କହିଦେବି, କ୍ଲାସ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସିଟି ଏବଂ ବିଏଡ୍ ଦରକାର। ଆପଣଙ୍କର କ୍ୟାରିୟର ମାର୍କିଂ ଏବଂ ସିଟି ବିଏଡ୍ର ମାର୍କକୁ ମିଶାଇ ଦେଇକିରି ଆପଣଙ୍କର କ୍ୟାରିୟର ମାର୍କିଂ ହିସାବରେ ଆପଣ ଚାକିରି ପାଇବେ। କିନ୍ତୁ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ପଢ଼େଇବା ପାଇଁ ହେଲେ ଆପଣଙ୍କୁ ଟିକେ କସରତ କରିବା ପାଇଁ ପଡ଼ିବ, ଆପଣଙ୍କୁ ଭଲ ପାଠ ପଢ଼େଇବା ପାଇଁ ପଡ଼ିବ ଏବଂ ତା ସହିତ ପରୀକ୍ଷା କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣ ସିଧାସଳଖ ଭାବରେ ଏଇ ଚାକିରି ପାଇବେ ବୋଲି କୁହାଯାଇପାରେ। କିନ୍ତୁ ଏହି ସମୟରେ ଆପଣଙ୍କର ଦରମା କେତେ ହେବ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଗୋଟିଏ ଶିକ୍ଷକ ଚାକିରି କରୁ କରୁ କେତେ ଦରମା ପାଇବ। ମୁଁ ଆପଣଙ୍କୁ ପ୍ରଥମେ କହିଦେବା ପାଇଁ ଚାହିଁବି, ଯେଉଁମାନେ ବାଙ୍ଗାଲୋରରେ ପ୍ରଥମ ଭାବରେ ଯାଉଛନ୍ତି ଇଞ୍ଜିନିୟର ଚାକିରି କରିବା ପାଇଁ, ସେମାନଙ୍କର ଦରମା ପ୍ରାୟ ହାରାହାରି 25,000 ଟଙ୍କା। ଆଉ ଥରେ କହି ରଖିବି, ବାଙ୍ଗାଲୋରରେ ଚାକିରି କରୁଥିବା ଇଞ୍ଜିନିୟର ମାନଙ୍କର ଆରମ୍ଭ ଦରମା ପ୍ରାୟ 25ରୁ 26,000 ଟଙ୍କା ଏଭରେଜ ମୁଁ କହୁଛି। କାହାର 40,000 50,000 ହେଇପାରେ। କିନ୍ତୁ ଯେଉଁମାନେ ପ୍ରାୟ ପ୍ରାଇଭେଟ ୟୁନିଭର୍ସିଟିରୁ ପଢ଼ିକିରି ଯାଉଛନ୍ତି, ସେମାନେ ରାଜ୍ୟ ବାହାରେ ବି ରହୁଛନ୍ତି ଏବଂ ମାସକୁ ମାତ୍ର 25ରୁ 30,000 ଟଙ୍କା ପାଉଛନ୍ତି। କିନ୍ତୁ ଆପଣ ଯଦି ସ୍କୁଲ ଟିଚର ହେବେ, ଆପଣଙ୍କୁ କେତେ ଦରମା ମିଳିବ ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ, ତାଙ୍କର ଗ୍ରେଡ୍ ପେ କେତେ ରହିବ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ତାଙ୍କର ଗ୍ରେଡ୍ ପେ ରହିବ 2200 ଟଙ୍କା। ଦର୍ଶକ ବନ୍ଧୁ, ତା ସହିତ ସେମାନଙ୍କର ବେସିକ୍ କେତେ ଟଙ୍କା ରହିବ? ବେସିକ୍ ରହିବ 23,600 ଟଙ୍କା। ଏବଂ ବେସିକ୍ 23,600 ଟଙ୍କା ରହିଲେ ସେମାନେ ଆକାଉଣ୍ଟରେ କେତେ ଟଙ୍କା ପାଇବେ? ଦରମା ପାଇବେ 33,984 ଟଙ୍କା।
ଯେଉଁମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପଢ଼େଇବା ପାଇଁ ଯାଉଛନ୍ତି ବା ଚାକିରି ପାଇବା ପାଇଁ ଯାଉଛନ୍ତି, ସେମାନେ ମାସକୁ ଚାକିରି କରୁ କରୁ, ଯେଉଁ ମାସରେ ଚାକିରି କରିବେ ସେଇ ମାସରେ ତାଙ୍କର ଆକାଉଣ୍ଟକୁ ପ୍ରାୟ 34,000 ଟଙ୍କା ଆସିବ। ଦର୍ଶକ ବନ୍ଧୁ, 34,000 ଟଙ୍କା। ଏବଂ ତାପରେ ପ୍ରତିବର୍ଷ ସରକାରୀ ଚାକିରିରେ ପଇସା ବଢ଼େ ଏବଂ 34,000 ଟଙ୍କା ଆପଣ ପାଇବେ ମାନେ ଓଡ଼ିଶାର ତାର ମୂଲ୍ୟ ବହୁତ ଅଧିକା ଅଟେ। ଅର୍ଥାତ୍ ଶିକ୍ଷକ ଚାକିରି କଲେ ମଧ୍ୟ ଭଲ ଟଙ୍କା ମିଳେ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ନାଇନ୍ଥ ଏବଂ 10th କ୍ଲାସରେ ପରୀକ୍ଷା ଦେଇକରି ପାଉଛନ୍ତି, ଅର୍ଥାତ୍ ଆପଣ ଯଦି ନବମ ଏବଂ ଦଶମ ଶ୍ରେଣୀ ପାଇଁ SSB ପରୀକ୍ଷା ଦେଉଛନ୍ତି, ତା ସହିତ ସିଧାସଳଖ ଭାବରେ ଆପଣଙ୍କର ବିଏଡ୍ ଅଛି ଆଉ ଚାକିରି ପାଉଛନ୍ତି, ଆପଣଙ୍କର ଦରମା କେତେ ଶୁଣିଲେ ଆପଣ ଖୁସି ହେଇପାରନ୍ତି। ଆପଣଙ୍କର ଗ୍ରେଡ୍ ପେ ରହିବ 4200 ଟଙ୍କା, ଆପଣଙ୍କର ବେସିକ୍ ରହିବ 35,000 ଟଙ୍କା ଏବଂ ଆପଣ ଆକାଉଣ୍ଟରେ ପାଇବେ 56,640 ଟଙ୍କା। ଭଲ ଭାବରେ ଦେଖିନିଅନ୍ତୁ। ଯଦି ଆପଣ ବିଏଡ୍ କରିଛନ୍ତି, ଆପଣଙ୍କର କ୍ୟାରିୟର ମାର୍କିଂ ଭଲ ରହିଛି, ଆପଣ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ନବମ ଦଶମ ଶ୍ରେଣୀ ପାଇଁ ଆପଣଙ୍କର ଯଦି ପରୀକ୍ଷା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପରୀକ୍ଷା କରାଯାଉଛି ସେ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ଆପଣ ଦରମା ପାଉଛନ୍ତି, ଆପଣ ପ୍ରଥମ ମାସରେ 56,640 ଟଙ୍କା ପାଇବେ ଏବଂ ପ୍ରତିବର୍ଷ ଏ ଦରମା ବଢ଼େ। ଗ୍ରେଡ୍ ପେ 4200, ବେସିକ୍ 35,000 ଏବଂ 56,640। ଶିକ୍ଷକ ଚାକିରିରେ ଭଲ ଦରମା ମିଳେ ଏବଂ ଜଣେ ଆରାମରେ ଏତିକି ଟଙ୍କାରେ ଚଳିଯାଇପାରିବ, ଏକଥା କୁହାଯାଇପାରେ। ବାଙ୍ଗାଲୋରରେ 26,000, 30,000 ପାଇବା ଠାରୁ ଓଡ଼ିଶାରେ ଚାକିରି କରୁ କରୁ ସରକାରୀ ଚାକିରି 56,640 ଟଙ୍କା ପାଇବା ଭଲ। ମୁଁ କହୁନା ଯେ ସମସ୍ତେ ସରକାରୀ ଚାକିରି କରିବା କଥା, କିନ୍ତୁ ଶିକ୍ଷକ ହେଲେ ମଧ୍ୟ ଆପଣ ଗୋଟିଏ ଭଲ ଦରମା ପାଇ ଆରାମରେ ରହିପାରିବେ। କେବଳ ଏଇ କଥା ମୁଁ କହିବା ପାଇଁ ଚାହୁଁଥିଲି। ଦର୍ଶକ ବନ୍ଧୁ, ଏ କଥା କହିବା ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯେତେବେଳେ ଶିକ୍ଷକ ହେଇଯାଉଛନ୍ତି, ଏ ଦରମା ପାଇଯାଉଛନ୍ତି, କେବଳ ଦରମାକୁ ପାଖରେ ରଖି ଆରାମସେ ଶୋଇଲେ ହେବ ନାହିଁ। ଆପଣଙ୍କୁ ସରକାରଙ୍କ ପାଇଁ କାମ କରିବା ପାଇଁ ପଡ଼ିବ, ପିଲାମାନଙ୍କ ପାଇଁ କାମ କରିବା ପାଇଁ ପଡ଼ିବ, ଗୁରୁ ଦାୟିତ୍ୱ ନେବା ପାଇଁ ପଡ଼ିବ ଗୁରୁ ହିସାବରେ ଏବଂ ତା ସହିତ ପିଲାମାନେ କିପରି ଉନ୍ନତି କରିପାରିବେ ତାକୁ ନେଇ ଆପଣଙ୍କୁ ପ୍ଲାନ୍ ବି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ